ଘୁମୁସର ମାଟିର ବିଲୁପ୍ତ ପ୍ରାୟ ଲୋକକଳା, ଲୋକନୃତ୍ୟର ବିକାଶ ଓ ସୁରକ୍ଷା ଉପରେ ପ୍ରାଧାନ୍ୟ ଘୁମୁସର ଗବେଷଣା ପ୍ରତିଷ୍ଠାନ। ଘୁମୁସର ମାଟିର ମହକ ସ୍ୱତନ୍ତ୍ର ଏବଂ ଏହାର ଇତିହାସ ମଧ୍ୟ ସବୁଠାରୁ ଭିନ୍ନ। ଏହାର ପ୍ରତ୍ୟେକ କୋଣ ଅନୁକୋଣରୁ ଭରି ରହିଛି ସାହିତ୍ୟ, ସଙ୍ଗୀତ, ନୃତ୍ୟର ଝଲକ। ତେଣୁ ଘୁମୁସର ମାଟିର ପ୍ରସିଦ୍ଧି ନାଁ ଯେ କେବଳ ଓଡ଼ିଶା, ଭାରତ ଓ ଭାରତ ବାହାରେ ମଧ୍ୟ ରହିଛି। ତେଣୁ ଘୁମୁସର ମାଟିର ସାହିତ୍ୟ, ସଙ୍ଗୀତ, ନୃତ୍ୟକୁ ପ୍ରଚାର ପ୍ରସାର ପାଇଁ ଭଞ୍ଜନଗରରେ ଗଢ଼ି ଉଠିଥିଲା ଘୁମୁସର ଗବେଷଣା ପ୍ରତିଷ୍ଠାନ। ଆଜି ଭଞ୍ଜନଗର ନିୟନ୍ତ୍ରିତ ବଜାର ସଭାଗୃହଠାରେ ଏହାର ଚତୁର୍ଥ ବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା କୋଣ ଅନୁକୋଣରୁ ସାହିତ୍ୟପ୍ରେମୀ ତଥା ଘୁମୁସର ମାଟିର ସୁଯୋଗ୍ୟ ସନ୍ତାନମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଡାକ୍ତର ହରିହର ପଣ୍ଡା, ଅବସରପ୍ରାପ୍ତ ପ୍ରଫେସର ଡାକ୍ତର ସୁଭାଷ ଚନ୍ଦ୍ର ବାରିକ, ସାଧାରଣ ସମ୍ପାଦକ ଓଡ଼ିଶା ହିଷ୍ଟ୍ରି କଂଗ୍ରେସ, ଶ୍ରୀ ବିଜୟରାମ ପାତ୍ର, ଅବସରପ୍ରାପ୍ତ ଅଧ୍ୟକ୍ଷ ଭୁବନେଶ୍ୱର, ଡାକ୍ତର ଚିତ୍ତରଞ୍ଜନ ଶତପଥୀ, ଅଧ୍ୟକ୍ଷ ଏସ୍ବିଆର୍ ମହିଳା ମହାବିଦ୍ୟାଳୟ, ଡାକ୍ତର ସନ୍ତୋଷ କୁମାର ଅପଟ, ଅଧ୍ୟକ୍ଷ ଓଡ଼ିଶା ହିଷ୍ଟ୍ରି କଂଗ୍ରେସ, ଶ୍ରୀ ସୀତାଦି ରଥ, ଅନ୍ତର୍ଜାତୀୟ ଚିତ୍ରକର, ଡାକ୍ତର ଦେବରାଜ ସ୍ୱାଇଁ, ଇତିହାସ ଅଧ୍ୟାପକ, ଡାକ୍ତର ଚିତ୍ତରଞ୍ଜନ ମିଶ୍ର, ଅଧ୍ୟକ୍ଷ ଫିରିଙ୍ଗିଆ ମହାବିଦ୍ୟାଳୟ, ଶିଶିର କୁମାର ଷଡ଼ଙ୍ଗୀ, ଅବସରପ୍ରାପ୍ତ ଅଧ୍ୟାପକ ଜଗନ୍ନାଥ ପ୍ରସାଦ ଯୋଗ ଦେଇଥିଲେ। ଅତିଥିମାନେ ଘୁମୁସର ଇତିହାସକୁ ମନେ ପକାଇବା ସହ ଘୁମୁସର ଇତିହାସକୁ ଲୋକଲୋଚନକୁ ଆଣିବା ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ। ଘୁମୁସର ମାଟିର ବିଲୁପ୍ତ ପ୍ରାୟ ଲୋକକଳା, ଲୋକନୃତ୍ୟର ବିକାଶ ଓ ସୁରକ୍ଷା ଉପରେ ପ୍ରାଧାନ୍ୟ ଦିଆଯିବ ବୋଲି ପ୍ରକାଶ କରିଥିଲେ।
ପ୍ରଫେସର ହରିହର ପଣ୍ଡା, ପୂର୍ବତନ ଇତିହାସ ବିଭାଗର ମୁଖ୍ୟ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ପୁନେ ଏବଂ ବର୍ତ୍ତମାନ Indian Council of Historical Research ନୂଆ ଦିଲ୍ଲୀର ମାନନୀୟ ସଦସ୍ୟ।
ସାର୍, ଆଜି ଯେଉଁ ଘୁମୁସର ଗବେଷଣା କେନ୍ଦ୍ର ଅଛି, କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଘୁମୁସର ଗବେଷଣା ପ୍ରତିଷ୍ଠାନର ଆଜି ଚତୁର୍ଥ ବାର୍ଷିକୀ ଏବଂ ଏଇଥିରେ ଘୁମୁସର ଅଞ୍ଚଳର ଏବଂ ସମଗ୍ର ଦକ୍ଷିଣ ଓଡ଼ିଶାର ଯେଉଁ ଲୁକ୍କାୟିତ ଇତିହାସ, ତାକୁ ଲୋକଲୋଚନକୁ ଆଣିବାର ଅଦମ୍ୟ ପ୍ରୟାସ କରାଯାଇଛି, ଯାହା ଅତୀତରେ ଐତିହାସିକମାନେ ଲେଖିଥିଲେ। ପ୍ରକୃତରେ କଲୋନିଆଲ ହିଷ୍ଟୋରିଆନ୍ସ ମାନେ, ଯେଉଁମାନେ ଉପନିବେଶବାଦୀ ଐତିହାସିକମାନେ, ଯେଉଁମାନେ ଏ ଅଞ୍ଚଳର ଇତିହାସକୁ ବିକୃତ କରିଥିଲେ, ସେ ଇତିହାସକୁ ଏବେ ସଠିକ ଭାବରେ ସଜାଡ଼ିବାର ସମୟ ଆସିଛି ଏବଂ ସେଇଥିପାଇଁ ଗବେଷଣା ଯେ ଏକାନ୍ତ ଭାବରେ ଅପରିହାର୍ଯ୍ୟ, ଏହା ଆଜି ଏଇ ଚତୁର୍ଥ ବାର୍ଷିକୀରେ ଏକ ଆଲୋଚନାର ବିଷୟ ପାଲଟିଛି।
ମୋର ପରିଚୟ, ମୁଁ Doctor Shyam Prasad Mishra, retired reader in history, principal ଏବଂ ବର୍ତ୍ତମାନ ମୁଁ ଘୁମୁସର ଗବେଷଣା ପ୍ରତିଷ୍ଠାନ ଆବାହକ ଅଛି।
ସାର୍, ଘୁମୁସର ଗବେଷଣା ପ୍ରତିଷ୍ଠାନ ଆଜି ଭଞ୍ଜନଗରରେ କାର୍ଯ୍ୟକ୍ରମ ଥିଲା, କ'ଣ ଥିଲା ସାର୍?
ଆଜି ଭଞ୍ଜନଗର ଯେଉଁ ଘୁମୁସର ଗବେଷଣା ପ୍ରତିଷ୍ଠାନର ଯେଉଁ ଅଧିବେଶନ ଚାଲିଛି, ଏହା ଆମର ଚତୁର୍ଥ ଅଧିବେଶନ। ବାସ୍ତବରେ ଏଇଟା ଷଷ୍ଠ ଅଧିବେଶନ ହେବା କଥା, କିନ୍ତୁ କରୋନା ମହାମାରୀ ଯୋଗୁଁ 2 ବର୍ଷ କାର୍ଯ୍ୟକ୍ରମ ହୋଇପାରିନଥିଲା। ତେଣୁ ଏଇ ଅନୁଷ୍ଠାନର ଚତୁର୍ଥ ଗବେଷକମାନଙ୍କ ସମ୍ମିଳନୀ ଏଠି ଆୟୋଜନ କରାଯାଇଛି।
ଆର ଲକ୍ଷ୍ୟ କ'ଣ ସାର୍ ଆକ୍ଚୁଆଲି?
ଘୁମୁସର ଗବେଷଣା ପ୍ରତିଷ୍ଠାନ ଲକ୍ଷ୍ୟ ହେଉଛି ଯେ ଘୁମୁସର ଅଞ୍ଚଳର, ବିଶେଷ କରି ଘୁମୁସର ଅଞ୍ଚଳର ଦକ୍ଷିଣ ଓଡ଼ିଶାର ସାହିତ୍ୟ, ସଂସ୍କୃତି, ପରମ୍ପରା, ଅର୍ଥନୈତିକ ଅବସ୍ଥା, ସାମାଜିକ ଅବସ୍ଥା ଏବଂ ଅନ୍ୟାନ୍ୟ ତତ୍ସମ୍ପର୍କୀୟ ଲୋକଲୋଚନ ଅଢ଼ୁଆଳରେ ରହିଯାଇଥିବା ତଥ୍ୟାବଳୀକୁ ଲୋକଲୋଚନକୁ ଆଣିବା ଏବଂ ନୂତନ ପିଢ଼ିର ଯୁବ ଗବେଷକମାନଙ୍କୁ ଉତ୍ସାହିତ କରିବା ଆମର ମୂଳ ଲକ୍ଷ୍ୟ। କାରଣ ଘୁମୁସର ଏକ ଐତିହ୍ୟ ସମ୍ପନ୍ନ ଅଞ୍ଚଳ, କିନ୍ତୁ ଆମେ ଏ ଅଞ୍ଚଳର କଳା, ସ୍ଥାପତ୍ୟ, ସାମାଜିକ ଜୀବନ, ଧାର୍ମିକ ଜୀବନ ଏବଂ ସାଂସ୍କୃତିକ ବିଭବ ସମ୍ପର୍କରେ ଆମେ ଆଲୋଚନା କରୁନେ। ଏପରିକି ବିଶ୍ୱର ଏକ ମହାନ ଘଟଣାବଳୀ ଯାହାକି ଲୋକଲୋଚନ ଅଢ଼ୁଆଳରେ ବର୍ତ୍ତମାନ ରହିଛି, ଠିକ୍ ଭାବରେ ଆଲୋଚନା ହୋଇପାରୁନାହିଁ, ତା ହେଉଛି ଘୁମୁସର ବିଦ୍ରୋହ। 100 ବର୍ଷର ଇତିହାସ ଆମେ ତାକୁ ମାତ୍ର 20 ବର୍ଷ, 21 ବର୍ଷ ସୀମିତ ରଖିଦେଉଛେ ଚକରା ବିଷୟ, ଦୋରା ବିଷୟରେ। ତେଣୁ ସେଇ ଘୁମୁସର ବିଦ୍ରୋହ, ଯେଉଁ ଆଦିବାସୀ ବିଦ୍ରୋହର ଏକ ପୂର୍ଣ୍ଣାଙ୍ଗ ଇତିହାସଟାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଚେଷ୍ଟା କରାଯାଉଛି। ଏ ଦିଗରେ ଡକ୍ଟର ଦଣ୍ଡପାଣି ବେହେରା ସାର୍ ସ୍ୱର୍ଗୀୟ ତାଙ୍କର କାମ ଆରମ୍ଭ କରିଥିଲେ, ସେଇ କାମକୁ ପୂର୍ଣ୍ଣ କରିବା ଆମ।
ସୋମନାଥ ନାୟକ, ବରିଷ୍ଠ ଆଇନଜୀବୀ। ବର୍ତ୍ତମାନ ଘୁମୁସର ଜିଲ୍ଲା ଦାବି ନେଇ ଯେଉଁ ଆନ୍ଦୋଳନ ଚାଲିଛି, ତାର ଯେଉଁ କ୍ରିୟାନୁଷ୍ଠାନ କମିଟି, ତାର ସଭାପତି ଏବଂ ଆମେ ଘୁମୁସର ବିକାଶ ପରିଷଦ ନାମରେ ଗୋଟେ ଟ୍ରଷ୍ଟ କରିଛୁ।
ତାର ମୁଁ ହେଉଛି ମୁଖ୍ୟ।
ସାର୍, ଆଜି ଘୁମୁସର ଗବେଷଣା ପ୍ରତିଷ୍ଠାନର କାର୍ଯ୍ୟକ୍ରମ ଥିଲା, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଆଲୋଚନା କ'ଣ ହେଇଛି?
ଘୁମୁସର ଗବେଷଣା ପ୍ରତିଷ୍ଠାନକୁ ପ୍ରଥମ କରି ମୁଁ ଆସିଛି। ମୁଁ ଆଗରୁ ଏଇ ଗବେଷଣା ପ୍ରତିଷ୍ଠାନର ସମ୍ପର୍କରେ ଶୁଣିଥିଲି, କିନ୍ତୁ ସମ୍ପର୍କରେ ତାଙ୍କର ଏଇ ଆସିନଥିଲି। କିନ୍ତୁ ମୁଁ ଗୋଟେ ଇତିହାସ ପ୍ରେମୀ ଲୋକ। ଇତିହାସ ଯେତେବେଳେ ମୁଁ ଗବେଷଣା ପ୍ରତିଷ୍ଠାନ ତରଫରୁ ନିମନ୍ତ୍ରଣ ପାଇଲି, ମୁଁ ସମସ୍ତ କାମ ଛାଡ଼ିକିରି ଆଜି ଏଠି ଯୋଗ ଦେଇଛି। ମୁଁ ଯାହା ଦେଖୁଛି, ବହୁ ବହୁ ଆମର ଯେତେ ସବୁ ଅଛନ୍ତି ଇତିହାସର ଯେଉଁ ଅଧ୍ୟାପକମାନେ, ସେମାନେ ବହୁତ କଥା କିଛି ଗବେଷଣା କରି ଚାଲିଛନ୍ତି। ତେଣୁ ମୁଁ ତାଙ୍କୁ ନିଶ୍ଚିତ ଭାବରେ ମୋର କୃତଜ୍ଞତା ଜଣାଉଛି। ବିଶେଷ କରି ଘୁମୁସର ଉପରେ ସେମାନେ ଯେଉଁ ପ୍ରକାର ଦୃଷ୍ଟିକୋଣ ନେଇକରି ନୂତନ ଦୃଷ୍ଟିକୋଣ ନେଇଛନ୍ତି ଯେ ସେମାନେ ସାଧାରଣ ଲୋକଙ୍କର ଯେଉଁ ଜୀବନଯାତ୍ରା, ସାଧାରଣ ଲୋକଙ୍କର ଯେଉଁ ଶ୍ରେଣୀ ସଂଗ୍ରାମ, ତାପରେ ସେମାନେ ନୂତନ ଆଭିମୁଖ୍ୟ ନେଇକରି ବର୍ତ୍ତମାନ ଏଇ ଗବେଷଣା କରିବାକୁ ଯାଉଛନ୍ତି। ତେଣୁ ସେଇଟା ହିଁ ମୋତେ ଆଜି ବିଶେଷ ଭାବରେ ଆନନ୍ଦ ଦେଇଛି ଯେ ଅନ୍ତତଃ ଯେଉଁ ଗବେଷକମାନେ, ଯେଉଁ ପ୍ରଫେସରମାନେ ଗୋଟେ ନୂତନ ଦୃଷ୍ଟିକୋଣ ନେଉଛନ୍ତି, ନିଜ ନିଜ ଅଞ୍ଚଳ ଯେଉଁ ଐତିହ୍ୟ ଇତିହାସକୁ ସେମାନେ ଯେଉଁ ଲୁପ୍ତ ହେଇଯାଇଥିଲା ତାକୁ ଉଜ୍ଜୀବିତ କରିବା ପାଇଁ ସେମାନେ ଯତ ବର୍ତ୍ତମାନ ଆଗଭର ହେଇ ଆସିଛନ୍ତି, ଆଉ ସେଇଟା ହେଉଛି ଏ ଦୃଷ୍ଟିକୋଣଟାକୁ ମୁଁ ବିଶେଷ ଭାବରେ ପସନ୍ଦ କରୁଛି। ତେଣୁ ସେମାନେ ମୁଁ ଆଶା କରିବି ଏଇ ଗବେଷଣା ପ୍ରତିଷ୍ଠାନ ଆହୁରି ନୂଆ ନୂଆ କଥା ଆବିଷ୍କାର କରିବ, ନୂଆ ନୂଆ ଇତିହାସ ଯାହା ସବୁ ରହିଯାଇଛି, ଲୁପ୍ତ ହେଇଯାଇଛି, ତାକୁ ସବୁ ସେମାନେ ଆବିଷ୍କାର କରିବେ।
ପ୍ରଫେସର ବି ଜୟରାମ ପାତ୍ର, ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ। ମୁଁ ବହୁତ ଦିନ ଧରି RCM science college ଖଲିକୋଟରେ ଥିଲି। ମୁଁ ବୁଗୁଡ଼ା, ବଡ଼ମ୍ବା, କଟକ ଡିଷ୍ଟ୍ରିକ୍ଟ ବଡ଼ମ୍ବା ବିଭିନ୍ନ କଲେଜ ଯାଇକି ଲାଷ୍ଟ ଶେଷରେ ପୋଲସରା କଲେଜ ମୁଁ ରିଟାୟାର ହେଇଛି। ବର୍ତ୍ତମାନ ଭୁବନେଶ୍ୱର ବାସିନ୍ଦା। ମୁଁ
ଭଞ୍ଜନଗରରେ ଘୁମୁସର ଗବେଷଣା ପ୍ରତିଷ୍ଠାନର କାର୍ଯ୍ୟକ୍ରମ ଅଛି, କ'ଣ ସବୁ ଆଲୋଚନା ହେଲା ଆଉ କ'ଣ ସବୁ?
ଆମର ଆଲୋଚନା ହେଲା ଯେ ଘୁମୁସରର ଅନାବିଷ୍କୃତ ଇତିହାସକୁ, ଐତିହ୍ୟ ପରମ୍ପରାକୁ ଆବିଷ୍କାର କରିବା। ଘୁମୁସରର ଇତିହାସ ଅତି ପ୍ରାଚୀନ ଏବଂ ଘୁମୁସରର ଏଇ ମାଟିରେ ପ୍ରଥମ ଭାଷା ଆନ୍ଦୋଳନ ହେଇଥିଲା। କାଟିଙ୍ଗାର ରାଜା ଏଠି ଭାଷା ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଏଇ ଘୁମୁସର ମାଟି ଯେ ଏତେ ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜନ୍ମଗ୍ରହଣ କରିଛନ୍ତି। ସଭ୍ୟତା, ସଂସ୍କୃତି, ଭାଷା, ଭାଷା ଆନ୍ଦୋଳନ ସବୁଥିରେ ଏଥିରେ ଆମର ଓଡ଼ିଶାର ଏଇଠି ଆମର ପ୍ରଥମ ଇଏ ଶ୍ରୀବତ୍ସ ପଣ୍ଡା କୁହନ୍ତୁ, ସ୍ୱାଧୀନ ସଂଗ୍ରାମ ଏ ମାଟିରୁ ଶ୍ରୀବତ୍ସ ପଣ୍ଡା ଏବଂ ଏ ମାଟିରୁ ବିଜୁ ପଟ୍ଟନାୟକ, ଏଇ ମାଟିରୁ ଆମେ ସମଗ୍ର ଓଡ଼ିଶାର ନିର୍ମାତାମାନେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଘୁମୁସର ଆଧୁନିକ ଯୁଗ, ପ୍ରାଚୀନ ଯୁଗରେ ମଧ୍ୟ ଏଥିରେ ପ୍ରାଚୀନ ଯୁଗରେ ଯେତିକି ରାଜାମାନେ ଶାସନ କରୁଥିଲେ ତାହା ମଧ୍ୟ ଅତି ପ୍ରାଚୀନ। ହୁଏନସାଂଠୁ ଆରମ୍ଭ କରି ବିଭିନ୍ନ ପ୍ରାଚୀନ ପରିବ୍ରାଜକ ଘୁମୁସର ମାଟି ଦେଇ ଯାଇଛନ୍ତି ଏବଂ ସମୁଦ୍ରଗୁପ୍ତଙ୍କର ଦାକ୍ଷିଣାତ୍ୟ ଅଭିଯାନରେ ମଧ୍ୟ ଏଇ କୁଲାଡ଼ ଦେଇ ଯାଇଥିବାର ବିଶିଷ୍ଟ ଐତିହାସିକମାନେ, ସତ୍ୟନାରାୟଣ ରାଜଗୁରୁଠାରୁ ବିଶିଷ୍ଟ ଐତିହାସିକମାନେ କହିଛନ୍ତି ଯେ ସମୁଦ୍ରଗୁପ୍ତ ପ୍ରାଚୀନ ଏଇ ଅଞ୍ଚଳ ମାଟି ଦେଇକରି ମଧ୍ୟ ଆକ୍ରମଣ, ଦକ୍ଷିଣ ପଥ ଆକ୍ରମଣ କରିଛନ୍ତି ଏବଂ ମଧ୍ୟଯୁଗରେ ମଧ୍ୟ ଥିଲା ଏବଂ ବ୍ରିଟିଶରମାନେ ମଧ୍ୟ ପ୍ରଥମେ ଆକ୍ରମଣ କରିଛନ୍ତି। ବ୍ରିଟିଶରଙ୍କୁ ପ୍ରତିରୋଧ କରିବା ପାଇଁ ପ୍ରଜାମାନେ, ଘୁମୁସରର ପ୍ରଜାମାନେ ନିସ୍ୱାର୍ଥରେ ଆନ୍ଦୋଳନ କରିଛନ୍ତି। ତାଙ୍କର କୌଣସି ସ୍ୱାର୍ଥ ନାହିଁ। ମାଟିକି ଫିରିଙ୍ଗି ଶାସନ କେମିତି ନ ଆସୁ, ଏ ମାଟିରୁ ଫିରିଙ୍ଗି ଶାସନ ଆମ ରାଜା ଆମକୁ ଶାସନ କରନ୍ତୁ, ରାଜା ଅପେକ୍ଷା ପ୍ରଜା ଆନ୍ଦୋଳନଟି ବେଶୀ ହେଇଥିଲା। ଏବଂ ଏଥିରେ ଏଇ ଯେ ଆମର କନ୍ଧମାନଙ୍କର ଆନ୍ଦୋଳନ ସମଗ୍ର ଭାରତବର୍ଷରେ ଏଠି ବିଖ୍ୟାତ ହେଇଛି ଏବଂ ଚକ୍ରା ବିଷୟ ନେଇକରି ବିଭିନ୍ନ ଇତିହାସ ବର୍ଣ୍ଣନା କରାଯାଇଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।